କଂସ ଡରେ ଯାଇ ହୋ ଗୋପେ ବଢ଼ି। ଆରେ ଗୋଟେ ମା ଯଶୋଦା, ଗୋଟେ ଦେବକୀ। ଆରେ ବାବୁ, ମୋର ଦୁଇଟା ମା, ଗୋଟେ ମୋର ଯଶୋଦା ମା ପାଳନ କର୍ତ୍ତା ମା, ଆରୁ ଜନ୍ମକର୍ତ୍ତା ମା ହଉଛନ୍ତି ବାବୁ ଦେବକୀ।
ଓ ମୋର ତିନିଟା ପତର କେନ୍ତା ଯୁଡ଼େ ହେଲା ରେ?
ଆରେ ବାବୁ, ମୋର ଦୁଇଟା ମା,
ଓ ତ ଯୁଡ଼େ ମା ବୁଝା ତ ଯୁଡ଼େ।
ଦୁଇଟା ମା କେନ୍ତା କରି ହେଲା?
ହୋ ହୋ।
ଆରେ ବାବୁ, ଯଶୋଦା ଦିନେ କାଣା ଭାବିଥିଲେ ଜାଣିଛୁ?
କାଣା?
ଯେତେବେଳେ ଦେବକୀର ଛଅ ପୁତ୍ର ସବୁ କଂସ ମାରି ଯାଉଥିଲେ, ଦିନେ ଯଶୋଦା ଦେବକୀ ଭେଟ ପଡ଼ିଥିଲେ ଯେ ମୋର ଯେତେ ଛୁଆ ଜନ୍ମ ହଉଛନ୍ ସବୁ ମାରି ଦଉଛନ୍ ବୋଲିଥିଲେ।
ହଁ। ମା।
ସେ ଜାଗାରେ କାଣା ଦୁଇ ଲୋକ କଥା ହେଇଥିଲେ, ଯଦି ତୋର ଘରେ ଯେନ୍ ସନ୍ତାନ ହେବା ଆମେ ବଦଲା ବୁଦଲି ହେମା ବୋଲିକିରି କଥା ହେଇଥିଲେ।
ସତ କଥା। ଓ ବଦଳା ବଦଳି ହେଲ।
ସେଥିର୍ଲାଗି କୃଷ୍ଣଙ୍କୁ ନେଇକରି ବାବୁ ତାଙ୍କର କୁଲେ ଥୋଇକିରି ପଳେଇ ଆସିଲେ, ବିଜୁଳି କନ୍ୟାକୁ ଧରିକିରି ଭାଗି ଆସିଲେ।
ଉଲ୍ଟା ପୁଲ୍ଟା ହେଲା ବାବୁ।
ଯେ କାଁ ବୋଲଛନ୍ ସେ ଜାଗାରେ ଜାଣିଛୁ? ସକାଳ ପାଲାକେ ବାବୁରେ ସେ ନନ୍ଦ ରାଜା ଘରେ ଗୌଡ଼ ପିଲାଟେ ହେଇଛେ ବୋଲଛନ୍।
ହଁ।
ଦେଖିଲା ବୋଲେ ଦେବକୀର ପୁଅ।
କାଣା?
ଆରେ ବାବୁ, ହଁ ହଁ, ଆରେ ବାବୁ, ଧୀରେ ଧୀରେ ମୁଇଁ ଗୋପପୁରୁ ଆସୁଛେ ଚାଲି, ମୁଇଁ ରସିଆ ବନମାଳୀ।
ଓ। ହଁ। କିଏ କହିଲା ବସି ଆଇଲା ବୋଲି?
କିଏ ସେ ଭୁସ୍କି ଜାନିଛେ।
ହଏ। ମୁସ୍କି ତୁଇ ସେ ବଗା ଜିତି ଆଣିଥିଲୁ।
ଆରେ ବାବୁ, ଧୀରେ ଧୀରେ ମୁଇଁ ଗୋପପୁରୁ ଆସୁଛେ ଚାଲି, ମୁଇଁ ରସିଆ ବନମାଳୀ।
ଓ। କାଁ ବାବା ଝାଲା ବି ଜାଣିଛି ତବେ।
କାଁ ବଲବା
ଗାଦି କିନା ଖାଉ, ଗାଦି କିନା ଖାଉ।
ହେବ? ଆରେ ବାବୁ, ଧୀରେ ଧୀରେ ମୁଇଁ ଗୋପପୁରୁ ଆସୁଛେ ଚାଲି, ମୁଇଁ ରସିଆ ବନମାଳୀ। ଧୀରେ ଧୀରେ ମୁଇଁ ଗୋପପୁରୁ ଆସୁଛେ ଚାଲି, ମୁଇଁ ରସିଆ ବନମାଳୀ। ନାଚୁଛେ ହଲି ଝୁଲି ମୁଇଁ ରସିଆ ବନମାଳୀ, ନାଚୁଛେ ହଲି ଝୁଲି ମୁଇଁ ରସିଆ ବନମାଳୀ ରେ, ମୁଇଁ ରସିଆ ବନମାଳୀ। ଦେଖି ତପି ନାଇଁ ପାରନ୍ ଭୁଲି, ମୁଇଁ ରସିଆ ବନମାଳୀ। ଦେଖି ତପି ନାଇଁ ପାରନ୍ ଭୁଲି, ମୁଇଁ ରସିଆ ବନମାଳୀ। ଆରେ ବାବୁ, କେତେ ଦିନ ଯାଇ ଗୋପରେ ପଡ଼ିଲି, ଯଶୋଦା କଲେ ପାଳନ।
ଓ। କୃଷ୍ଣ କାଁ